ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ଧର୍ମଶାଳା ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମଶାଳା ଜଗନ୍ନାଥ ସଡ଼କ ବ୍ରାହ୍ମଣୀ ଘାଟଠାରୁ ଭୁବନ ଓ ନୂଆପାଟଣାଠାରୁ କୋତପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ କହିଥିଲେ, ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭୁବନ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ 6 କୋଟି 30 ଲକ୍ଷ ଓ ନୂଆପାଟଣା କୋତପୁର ରାସ୍ତା କାମ ଲାଗି 6 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଧାୟକ ଶ୍ରୀ ସାହୁ ଧର୍ମଶାଳା ବଜାର ପାଖରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ କୁମାର ପାଲ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ପ୍ରଦୀପ ପରିଡ଼ା, ଚନ୍ଦ୍ରମଣି ପଣ୍ଡିତ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ପ୍ରଥମେ ସମସ୍ତ ଓଡ଼ିଶାର ସାଧାରଣ ଜନତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଆଜି ଧର୍ମଶାଳାକୁ ଗୋଟେ ପରେ ଗୋଟେ ଆମକୁ ଅବଦାନ ଦେଇ ଚାଲିଛନ୍ତି। ଆଜି ଦେଖିବେ ବିଗତ ଦିନରେ କାଲି କୁମାରୀରେ ଧର୍ମଶାଳା ହେଡ଼କ୍ୱାର୍ଟର ବ୍ଲକର କୁମାରୀରେ ଶୁଭ ଉଦ୍ଘାଟନ ହେଇଥିଲା। ଆଜି ଏ କୋତପୁରରେ ଆଜି ଗ୍ରାମାଞ୍ଚଳ RD rural development RD road ଆଜି 6 କୋଟିର ଶିଳାନ୍ୟାସ ହେଇଛି ଏବଂ ଆଜି ଭୁବନ ଧର୍ମଶାଳା ଭୁବନ ରୋଡ଼ ଆଜି ସେମିତି 6 କୋଟି 20 ଲକ୍ଷରେ ଆଜି ଉଦ୍ଘାଟନ ହେଇଛି। ତେଣୁ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳକୁ ଏବଂ ଧନ୍ୟବାଦ ଦେବି ଆମ ସମସ୍ତ ଧର୍ମଶାଳାର ଜନସାଧାରଣ, ଯେଉଁମାନେ ମୋ ସହିତ ଦିନରାତି ଏକ କରି ଲାଗୁଛନ୍ତି ଏବଂ ମୋ ସହିତ ଗୋଟେ ଗୋଟେ ପ୍ରୋଜେକ୍ଟ ଆମକୁ ଗମନାଗମନର ସୁବିଧା କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଦିନରାତି ଏକ କରି ଧର୍ମଶାଳା ଯାହା ଯାହା ଖବର ଆମେ ତାକୁ କାର୍ଯ୍ୟରେ ଲଗାଇଛୁ। ଆମେ ଯାହା କହିଥିଲୁ ସଂକଳ୍ପ 24 ଘଣ୍ଟା ଆମ ଜୀବନ ସମସ୍ତଙ୍କ ପାଇଁ ସେବା ସମର୍ପିତ ରହିଛି। ଆମେ ଏଭଳି କାର୍ଯ୍ୟ ଧର୍ମଶାଳାରେ ଗମନାଗମନ କୌଣସି ଗୋଟେ ଜାଗାରେ ବି କାର୍ଯ୍ୟ ଅଟକିବନି। ଯାହା ବିଗତ 25 ବର୍ଷରେ ନ ହେଇଛି, ତାହା ଏଇ 2 ବର୍ଷ ଭିତରେ ତାଠୁ ଦୁଇ ଗୁଣା କାର୍ଯ୍ୟ ହେଇଛି ଏବଂ କରାହେଉଛି ଗୋଟେ ଗୋଟେ ଆପଣ ଦେଖିବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।